ସରକାରୀ ମେଡିକାଲରେ ମିଳୁନି କୁକୁର କାମୁଡ଼ା ଇଞ୍ଜେକ୍ସନ। ଏଭଳି ଏକ ଗୁରୁତର ଅଭିଯୋଗ ଏବେ ସାମ୍ନାକୁ ଆସିଛି। ରୋଗୀମାନେ ଇଞ୍ଜେକ୍ସନ ପାଇଁ ମେଡିକାଲକୁ ଆସୁଛନ୍ତି, ହେଲେ ଇଞ୍ଜେକ୍ସନ ନଥିବାରୁ ଫେରିଯାଉଛନ୍ତି। ଗରିବ ଲୋକମାନଙ୍କ ପାଖରେ ଟଙ୍କା ନଥିବାରୁ ବହୁତ ହଇରାଣ ହରକତ ହେଉଛନ୍ତି। ସ୍ୱାସ୍ଥ୍ୟ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, ହେଲେ କାହା ସ୍ୱାର୍ଥରେ ଏଭଳି ହେଉଛି ସେ ନେଇ ଉଠିଛି ପ୍ରଶ୍ନବାଚୀ। ଯଦି ପ୍ରକୃତ ରୋଗୀ ଏଥିରେ ଉପକୃତ ନ ହୋଇପାରିବେ, ତେବେ ଯୋଜନାର ଲାଭ କ'ଣ? ଏ ବାବଦରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପଚାରିବାରୁ ସେ ସେଭଳି କିଛି ଆଶାନୁରୂପ ଉତ୍ତର ଦେଇପାରିନଥିଲେ।
ଯଦି ସତ ଏଇଟା ଯେ କୁକୁର କାମୁଡ଼ା ମେଡ଼ିସିନ ମିଳୁନାହିଁ, ଚାରିଆଡ଼େ ଲୋକଙ୍କ ପକ୍ଷରୁ ଦାବି ହେଉଛି, ତ ଆମ ସରକାର ତରଫରୁ, ମୋର ଡିପାର୍ଟମେଣ୍ଟ ତରଫରୁ ତାକୁ ଯୋଗାଇ ଦେବାର ଦାୟିତ୍ୱ ପୁରା ଆମର। ଏବଂ ମୁଁ ଦେଖିବି ଯେ କାହିଁକି କୁକୁର କାମୁଡ଼ା ମେଡ଼ିସିନ ଆଭେଲେବୁଲ୍ ହେଉନାହିଁ। ଏଥିରେ ଯେଉଁ ସମ୍ପୃକ୍ତ ଡିପାର୍ଟମେଣ୍ଟ ବା ଅଫିସର ଥିବ, ତା ବିରୁଦ୍ଧରେ ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, DTV Odia.